ହେଲେ ସାପକୁ ପେଙ୍ଗେଇ ପେଙ୍ଗେଇ ମାରିବା ସହଜ, ହେଲେ ମୋ ଭଳି ଗୋଟେ ଶୈତାନକୁ, ମୋ ଭଳି ଗୋଟେ ଶୈତାନକୁ ପୋଷା ବନେଇବା ସହଜ ନୁହେଁ। 12 ବର୍ଷ ହେଇଥିଲେ ଇଣ୍ଡିଆ ମୋ ଅବାଜାନ ସଦା କରୁଥିଲେ। ଆଉ ମୋ ଅବାଜାନକୁ ଦେଖିବା ପାଇଁ ମୋ ଅମି ମୁଁ ଇଣ୍ଡିଆ ଆସିଥିଲୁ। ଆରେ, ଫେରିବା ରାସ୍ତାରେ କୋଉଠି ଗୋଟେ ଗଳି, ଆରେ ଯୁଆଡ଼େ ତାକୁ ପକାଲି ଗୋଳି ଗୋଳି ଗୋଳି। କେଉଁଠି ଗୋଟେ ଗୋଳି ଥିଲା, ମମିର ଛାତିରେ ବାଜିଲା ଆଉ ମୋ ଅମି ସେଇଠୁ ତଳେ ପଡ଼ିଗଲା। ଆଉ ସେଦିନଠୁ ମୁଁ ଶପଥ ନେଲି ଯେ ଇଣ୍ଡିଆକୁ ମାନଚିତ୍ରରୁ ହଜାଇ ଦେବି। ଆଉ ମୁଁ ହେଇଗଲି ଅବ୍ଦୁଲ ଖାନରୁ କାଳି କିଙ୍କର ବାର୍ତ୍ତ। ସେ ମୋର ଦରକାର ମଦ୍ରା, ମଦ୍ରା, ମଦ୍ରା।
ଆସ୍ତେ ଆସ୍ତେ ସାର୍, ଆସ୍ତେ। ହରିଣୀଟା ଏ ବାଟକୁ ଆସୁଛି ସାର୍। ତତେ ଲାଗିବ ବାଘ ଗୁମ୍ଫା ଭିତରେ ଅଛି। ହରିଣୀ କଣ ଆଉ ଆସିବ ସାର୍? ଆପଣ ଚୁପକିନା ରୁହନ୍ତୁ। ହରିଣୀକୁ ଡାକି ହେଉଛି ସେ। ଏ ମା, ଆସ ଆସ ଆସ। ମା, ସାର୍।
ଆଜ୍ଞା, ନମସ୍କାର।
ନମସ୍କାର।
ଏ ମା, ଡରିଗଲୁ କି? ଜମା ଜମା ଜମା। ସାରେ ଟିଫିନଟା ଧରୁ ଧରୁ ତୋ ହାତରେ ଟିକେ ବାଜିଗଲା। ମା, ଜମା ଡରନା, ମୁଁ ଅଛି ବା।
ଆହ, କି ବାସ୍ନା! ଆଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ସାରେ, ପୁରା ଗୁଆ ଘିଅ ଛୁଙ୍କ ଦିଆ ହେଇଛି ପରା।
ହଁ ବାବୁ, ଆମେ ତ ଗାଉଁଲି ଲୋକ, ଘରେ ଗାଈ ଗୋରୁ ରଖିବାକୁ ଆମେ ବହୁତ ଭଲ ପାଉ। ତା ଛଡ଼ା ଆପଣଙ୍କ ପରି ସହରୀ ବାବୁମାନେ ଡାକ ବଙ୍ଗଳାରେ ରହିଲେ ମୋ ଭାଇ ଜଗା କହେ, ହେ କୃଷ୍ଣା, ସହରୀ ବାବୁମାନଙ୍କୁ ଗୁଆ ଘିଅ ରୋଷେଇ କରି ଖାଇବାକୁ ଦେବୁ।
ସାରେ, ସାରେ, ଖିଆ ପିଆଟା ସାରି ଦିଅନ୍ତୁ ସାରେ। ଖାଲି ଟିଫିନଟା ନେବାକୁ ମୁଁ ଆସିବି ସାର୍। ଆସୁଛି, ଆସୁଛି ସାର୍।
ମଉସା, କବାଟ କାହିଁକି ବନ୍ଦ କଲ? ମଉସା, କବାଟ ଖୋଲ।
କଣ ମଉସା ମଉସା କରୁଥିଲେ କହୁଛୁ? ମଉସା ପରା ତତେ ମୋ ପାଖକୁ ନେଇ ଆସିଛି। ଆଜି ରାତିରେ ଖାଦ୍ୟ ହବୁ ତୁ। ମଉସା ତା ବାଟରେ ଚାଲିଗଲା। ଆଲୋ ଆଉନୁ, ଆ ଟିକିଏ ବାଘ ପଚାରି ଖେଳ ଖେଳିବା। ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଆଲୋ, ଆ କହୁଛେ।
ସେଇଟା ପାଖକୁ ଆସିଲି କହୁଛି। ତା ନହେଲେ ମୋ ଭାଇ ଜାଣିଲେ ତୁ ସହରକୁ ସାପ ହେଇପାରିବୁ। ରହ, ଏବେ ମୋ ଜଗା ଭାଇକୁ ଫୋନ କରୁଛି। ହ୍ୟାଲୋ ଜଗାଇ, ତୁ ଯେତେ ଶୀଘ୍ର ପାରୁଛୁ ଡାକ ବଙ୍ଗଳାକୁ ଆ।
ଆଲୋ ଏ, ତୁ ବୋକା ବୋଲି ମତେ ଭାବିଛୁ ନା? ଆରେ, ତୋ ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ୍ ବଡିଟାକୁ। ଆଲୋ ଆ କହୁଛେ, ଆଲୋ ଆ। ଆଲୋ ଆ କହୁଛେ।
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ।
ଶଳା, ଲାଇଟଟା ଜଳୁଛି ବୋଲି ଲାଜ କରୁଛି।
ମତେ ଛାଡ଼ିଦିଅ।
ରହ ରହ, ମୁଁ ଲାଇଟଟାକୁ ବନ୍ଦ କରିଦଉଛି।
ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ବାଟରେ ଜଗିଛି ବାଘ, ହରିଣୀ ଆସିଛି।
କଣ ଜାଣିପାରୁନା? 2 ଘଣ୍ଟା ଲଗେଇଲଣି। 2 ଘଣ୍ଟା ଲଗେଇଲା। ବହି ଆରମ୍ଭ କରିବା ଲଗେଇଛନ୍ତି, ନିଳା ଲଗଉଛନ୍ତି। ସରିଲା, ସରିଲା, ଉଠ। ଭଲ ଫଟୋ ଅଛି। ଆରେ, ଚେୟାର ଯାଏ କୋଉଠି ରଖିବା ନା ଆଉ ମୁଁ ପଳେଇ ନା।
ଅମଣିଷ, ପଶୁ, ଶୈତାନ, ବେଇମାନ, କୁକୁର! ଆମେ ତୁ ଭୋକରେ ଥିବୁ ବୋଲି ମୁଁ ଭୟ ନ କରି ତୋ ପାଇଁ ଖାଇବା ନେଇ ଆସିଥିଲି। କଣ କଲୁ ବେ ଅମଣିଷ? କଣ କଲୁ ବେ ଶୈତାନ? ଶେଷରେ ତୁ ମତେ ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ କେମିତି ଗାଁ ଗଣ୍ଡେଇ କରିବି ଯେ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ? କେମିତି ତୁମ ପରିବାର ପାଖରେ ମୁହଁ ଦେଖେଇବି? ଦେଖେଇବି?
ସାର୍, ଟଙ୍କା ଗୋପିଆକୁ ମେଡିକାଲ ଛାଡ଼ି ଏ ବାଟକୁ ଆସିଲେ। ଇଏ ପରିସ୍ଥିତି ଯଦି ଆପଣଙ୍କୁ ଏଠି ଦେଖିବ ନା, ତା ସିଧା ହାଣିଦେବ। ସାର୍, ଇଏ ଜାଗା ଛାଡ଼ି ଶୀଘ୍ର ଚାଲିଯାଅ।
ଏ ଶୈତାନ, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି କୁକୁର, ରକ୍ତ ପିଇଯିବି।
ଏ ଘର ତୁ ସର୍ତ୍ତରେ ଥାଇତେ ମୁଁ କେମିତି ଭଦ୍ର ରହୁଛି ବଦ୍ରା। ଏ କୃଷ୍ଣ ପରି ସହଜ ଅଂଶ ମୋ ରକ୍ତ କୁଣ୍ଡରେ ଆହୁତି ଦିଆଯିବ, ଆଉ ଯିଏ ପ୍ରତିବାଦ କରିବ ତାରି ରକ୍ତରେ ମୋ ଛାତିକୁ ମୁଁ ଭିଜାଇ ଦେବି। ମୋ କି ବାବନ କି ରାଜି ନୁହଁ, ମୁଁ ହଉଛି ଅଫଜଲ ଖାନ। ମୋ ଦରକାର ବଜ୍ର, ବଜ୍ର, ବଜ୍ର।
ଶଳା, ସିଏ ତା କାମ ସାରି ଦେଇ ପଳେଇଲା। ଆମେ ଭାବୁଛୁ ଟିକେ କାମ କରିଦେଲେ ତା ମୁଁ
ହଁ।
ଏ ବାପା, ଶଳା ଜଗା ଯଦି ଠିକ ସମୟରେ ପହଞ୍ଚିବ, ମୋ ଅବସ୍ଥା ବାର ଭାଗ କରିଦବ। ନାଇଁ ବାପା, ଇଏ ଜାଗା ଛାଡ଼ି ଶୀଘ୍ର ଚାଲିବ।
ମଉସା, ଆରେ ମଉସା କୁଆଡେ ଗଲେ?
ଏ ବାପା, ଏଇ ମଉସା ଏଇଠି ଠିଆ ହେଇଛି।
ଏ ମଉସା, କୃଷ୍ଣା ତ ରାଜି ହେଇନଥିବ।
ରାଜି ହବ କୁଆଡେ? ଆରେ ପେନ୍ଧିକି ଯେମିତି ଗଞ୍ଜା ମାଡ଼ି ବସିକି ବେକକୁ ମାରି ଦଉନି, ଆଉ ସେମିତି ମାଡ଼ି ବସି ପରା ବେକ କରିଦେଲା।
କୃଷ୍ଣା ଗଲା କୁଆଡେ?
ଆଉ ଯିବ।
ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, 5 ଲକ୍ଷ। ଅଫଜଲ ଖାନ ହଉଛି ଗୋଟେ ଡ୍ରଗ୍ସ। ଆମେ ଦୁହେଁ ବିଜନେସରେ ପାର୍ଟନର। ଶୁଣ, ଅଫଜଲ ଖାନ କହିଲା ଗୋଟେ ଝିଅ ଯୋଗାଡ଼। 5 ଲକ୍ଷ ଟଙ୍କା ଦେଇଥିଲା ମଉସା। ଯେତେ ଚେଷ୍ଟା କଲା ପରେ ବି ମୁଁ ଗୋଟେ ଝିଅ ଯୋଗାଡ଼ କରିପାରିଲି।
ହେଇପାରିଲାନି।
କଣ କରିବି, କଣ କରିବି, କଣ କରିବି, କଣ କରିବି, କିଛି ଚିନ୍ତା କରି ଶେଷରେ ମୋ ଭଉଣୀକୁ ବିକିଦେଲି ଆଉ।
ଇଏ ବାପା, ପରିସ୍ଥିତି ଏବେ କଣ ହବ କହିଲୁ? ଟଙ୍କା ଯଦି ଏଠାକୁ ଆସି ଦେଖିଦବ, ଅବସ୍ଥା ପୁରା ଖରାପ ହେଇଯିବ।
ଘୋଡ଼ା ଟିମ୍ବଟା ହବ। ଶୁଣ, ଏଇଟା କଣ ଦେଖୁଛ?
ଏଇଟା ଇଞ୍ଜେକ୍ସନ।
ଆଉ ଏଇଟା?
ଆଉ ଏଇଟା ଇଞ୍ଜେକ୍ସନ ମେଡିସିନ।
ଖାଲି ମେଡିସିନ ନୁହଁ, ଏଇଟା ହଉଛି ପାଗଳା ମେଡିସିନ। ଏ ଇଞ୍ଜେକ୍ସନ କୁ କ୍ରିଷ୍ଣା ନେଲା ପରେ ତା ରିଆକ୍ସନ ଟା ବଢିବ। ଆଉ ମୁଁ ତାକୁ ଭଲ କରିବା ନାଁରେ ମେଡିକାଲକୁ ନେଇ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ମୁଁ ତାକୁ ସିଧା ପାଗଳି ସଜେଇ। ଧର ମଉସା, ଧର। କାମ ଶେଷ। ଏବେ କେହି ଆସିଲେ ବି ଆମର କେହି କିଛି କରିବେ। ଏଇ ନିଅ।
କୃଷ୍ଣା, ଇଏ ତ କୃଷ୍ଣା ଲଗୁନି, ଏଟା କେମିତି ଆସିଲା?
ଇଏ ବାପା, କିଏ କୋଉଠି ଅଛ, ଶୀଘ୍ର ଆସେ।
ଏ ମଉସା, ମଉସା, କଣ ହେଇଛି ଖୋଲିକି କହୁନା।
ଆରେ କଣ ହବ, ଇଏ ତମ ଭଉଣୀ ନେଇଗଲା।
ଏ ପାପି, ଆଉ ଥରେ ମୋ ଭାଇ ଭଉଣୀ ପବିତ୍ର ସମ୍ପର୍କ ଅପବିତ୍ର କରିଦେଲା, ତାହେଲେ ବସୁଧରା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଝୁଲି ପଡ଼ିବ।
ତଥାପି ତୋ ଭାଇ ପାପିର କିଛି ହବନି ବେ। କାହିଁକି ମୋ ଭଉଣୀର ଏମିତି ଅବସ୍ଥା କଲୁ? କାହିଁକି କଲୁ ବେ?
ରକି, ଆରେ ଏ କଣ କରୁଛୁ? ସେ ତୋ ଭାଇ, ତୁ ତାକୁ ମାରୁଛୁ କଣ ପାଇଁ?
ସିଏ ମୋ ଭାଇ ନୁହଁ ମୋ ବୋଉ, ସିଏ ହଉଛି ମୋ ପାଇଁ ଗୋଟେ ଶତ୍ରୁ। ସିଏ କେମିତି କୃଷ୍ଣର ଅବସ୍ଥା କରିଛି ତୁ ଦେଖ।
ମ୍ୟାଡ଼ାମ, ଇଏ ଟୋକାଟା ଆପଣଙ୍କ ଝିଅର ଇଜ୍ଜତ ନେଇଯାଇଛି।
ଦେଖିବ କି ତମେ? ହେଲେ ଚେୟାର ଆଣିବ କି?
କି ପାପ କରିଦେଲା ମୋ ଝିଅଟା?
ସେଇଠି ପୁଣ୍ୟ ପାଖକୁ ଏଇନା ଗଣ୍ଡୁର ପାଖକୁ ରଖିବାର ଅଛି, କବାଟ ବାଡ଼ି କରି
କାହିଁକି କେମିତି ବଞ୍ଚିବ ମୋ ଝିଅଟା?
ଏ ଚାରିଟା ଚେୟାର ରଖିବାର ଅଛି। ତିନିଟା ଦିଟା ଆଣିଛି, ଏଇଟା ଦେଇ ପଳେଇବ। ଏକ, ଦୁଇ, ତିନି, ସେକେଣ୍ଡ।
ୟା ଲକ୍ଷ୍ମଣ, ତୁ ମୋ ଝିଅର ସବୁ ଖୁସିକୁ ଛଡ଼େଇ ନେଇଛୁ।
ପୁଣ୍ୟ।
ମୁଁ ତତେ ଛାଡ଼ିବିନି, ମାରିଦେବି।
ଦେଖିବ, ତିନିଟା ଯାକ, ଚାରିଟା ଯାକ ଗୋଟେ କରି।
ମାରିଦେ, ମାରିଦେ ମତେ, ମାରିଦେ, ମୋ ଛାତିରେ ପୋଡ଼ିଦେ ମତେ।
ରିସ୍କି କିଏ 300 ଟଙ୍କା, ହଜାରେ 300 ଟଙ୍କା କିଏ ଦବ ଆଣିବ?
ତଥାପି ମୋ ଦୁଇ ବଂଶ କହିବ ମୁଁ ମୋ ଭଉଣୀକି ବଦନାମ କରିନି।
କୁଆଡ଼େ କାହା ଚାରିଟା ଆଣିଛୁ କେଜାଣି?
ହେ ବୋଉ, ଆମର ପରା ଗରିବ ଘର ଲୋକ, ସବୁଦିନ ଆମ ହାଣ୍ଡି ଚୁଲିକୁ ହାଣ୍ଡି ଯାଏ, ନିଜେ କାମ କରି ଆମ ଘର ଚଳାଏ।
ସେପଟେ।
ଆଉ ଗୋପୀ ଭାଇ ନିଜେ ଟ୍ୟୁସନ କରି ନିଜେ ପଢେ ଆଉ ଆମକୁ ପଢାଏ, ମତେ ପଢିବାକୁ ଟଙ୍କା ଦିଏ।
କମେଡି କେତେଟା କେତେ ନମ୍ବର ସିନ୍? କେତେ ନମ୍ବର ସିନ୍? ହାଁ,
ସେଇ ଟଙ୍କାରେ ପରା ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣେ।
ସିନ୍ ଯାହା ଲମ୍ବା ହେଇଯାଉଛି ରେ, ସିନ୍ ଯାହା ନମ୍ବର ହଉଛି 15 ମିନିଟ୍ ହେଲା।
ବାକି ଜାଣିଛୁ ନା ବୋଉ, ମରିଲା ଝିଅଟା ଚିଆପଟା ପିନ୍ଧି ତାକୁ ଲାଜ ଲାଗିବନି? ବୋଲ, ଯିଏ ନିଜେ ଚିଆପଟା ପିନ୍ଧି ତାକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଦଉଥିଲା, ତୁ କେମିତି ଭାବି ପାରୁଥିଲ ବୋଉ, ମୁଁ ତା ଇଜ୍ଜତ ନେଇଯିବି ବୋଲି? ତୁ କେମିତି ଭାବି ପାରୁଛୁ?
ଜଗା,
ଜେଜେ।
ଆରେ ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡିଗଲା ତ କାନ୍ଦିବାର ଅଭିନୟ କରୁଛି।
ଏମିତି କଣ କହୁଛୁ ତୁ?
ହଁ, ମୁଁ ଠିକ କହୁଛି। ଏ ଜଗା ଭାଇ କୃଷ୍ଣାର ଇଜ୍ଜତ ନେଇଯାଇଛି।
ଏ ଲୋକେ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେ ନା ରେ। ତା ନହେଲେ ରତ୍ନ ସିଂହାସନଟା ଭାଙ୍ଗି ପଡିବ, ବଡ ଦାଣ୍ଡ ମରୁଭୂମି ହେଇଯିବ, ବଡ ଦେଉଳଟା ଭୁଶୁଡ଼ି ପଡିବ।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି, କଣ କରିବ ତମେ?
ତାହେଲେ ଏଇ ବାଡ଼ିରେ ବାଡ଼େଇ ବାଡ଼େଇ ତାକୁ ଏ ଘରୁ ବାହାର।
ନାଇଁ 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 ନାଇଁ, ବାଘ ବଜାରୀ ଖେଳିବାକୁ ମତେ ଭାରି ଡର ଲାଗୁଛି। ମୁଁ ଖେଳିବିନି। ବଞ୍ଚାଅ, କିଏ ଭୂତ ମତେ ମାରିବ, ବଞ୍ଚାଅ ମତେ।
ଏ କୃଷ୍ଣା, ଆରେ ଏଠି ବାଘ ନାହିଁ, ଆମେ ବା ସବୁ ମଣିଷ ମାନେ ଛିଡା ହେଇଛୁ।
ନାଇଁ ନାଇଁ ନାଇଁ, ବାଘ ଭାଲୁ ମାନେ ଖାଇବେ ବୋଲି ଚିତ୍କାର କରୁଛନ୍ତି, ବଡ ଦାଣ୍ଡ ଅନେଇଛନ୍ତି। ଏଇ ଦେଖ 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 ଦେଖ, ସିଏ ବାଘ, ଏଇ ସିଏ ବାଘ, ସିଏ ବାଘ, ସିଏ ବାଘ, ଏଠି ସମସ୍ତେ ବାଘ, ସମସ୍ତେ ବାଘ। ଏଟା ତୁ ହଉଛୁ ମଣିଷ। ଏ ଏ, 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 ମତେ ଭାରି ଡର ଲାଗୁଛି। ତୋ ଛାତିରେ ମତେ ଟିକେ ଆଉଜେଇ ଦେ, ମତେ ଭାରି ଡର ଲାଗୁଛି।
ଦେଖ, ଆଖି ପୁରେଇକି ଦେଖ, ମରିଲା ଝିଅଟା କେମିତି ଛାତିରେ ଆଉଜି ଯାଉଛି ଦେଖ।
ଦେଖ,
ଏଇଟା କଣ ନୂଆ କଥା ଯେ ଆଙ୍କର? ଫାର୍ମ ହାଉସରେ ପରା ମୁହଁକୁ ମୁହଁ ଚଟା ଚଟି ପିନ୍ଧା ପିନ୍ଧି କେତେ ଥର ଚାଲିଛି। ଏଇଟା ନୂଆ କଥାଟା।
ମୁଁ ଏବେ ଠିକ ବୁଝିପାରୁଛି ଏଇ କୃଷ୍ଣା କଣ ପାଇଁ ଜଗା ଜଗା ହେଇ ପାଗଳି ହେଇଯାଏ। ତାରି ପାଖରେ ଖାଇବ, ତାରି ପାଖରେ ଶୋଇବ। ମୁଁ ଆଜି ସବୁ କିଛି ବୁଝିପାରୁଛି। କଣ ସବୁ ତ ଜାଣିଲ, ସବୁ ତ ଶୁଣିଲ, ଏବେ କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଠିକ ଜଗା ସୁଭଦ୍ରାର ସମ୍ପର୍କ। ସ୍ୱୟଂ ଜଗନ୍ନାଥ ଯଦି ନିଜ ଭଉଣୀକୁ ପାଖରେ ରଖିପାରିଲେ, ଜଗା ପାଖେ କୃଷ୍ଣା ଶୋଇଲେ ଭୁଲ ରହିଲା କୋଉଠି? ଆଉ ଜଗା କୃଷ୍ଣାର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ। ତାଙ୍କ ମନରେ ପାପ ନାହିଁ ରେ, ତାଙ୍କ ମନରେ
ପାପ ନାହିଁ ତ? ଆରେ ଦେଖ, ସମସ୍ତେ ଦେଖ, ଏଇଟା ପାପ ସମ୍ପର୍କ ନା ଆଉ କଣ ସମ୍ପର୍କ?
ନାଇଁ ଜେଜେ, ତୁ ମତେ ବିଶ୍ୱାସ କର, କୃଷ୍ଣର ରୁଣ୍ଡଟା ଏଠି ପଡିଥିଲା, ମୁଁ ତାକୁ ଉଠେଇ ନେଇ ଖାଲି ଘୋଡେଇ ଦଉଥିଲି ଜେଜେ। ତା ଛଡା ଏ ବିଷୟରେ ମୁଁ କିଛି ବି ଜାଣିନି ଜେଜେ।
ମାରିବ କର୍ଣ୍ଣମୂଳିଟା ହରିଣଟା ଘୋଡ଼େଇ ଦଉଥିଲୁ ନା ଘୋଡ଼େଇବା ଆଗେ ତା ଇଜ୍ଜତ ନେଇଛୁ? ଶୁଣ, ତମେ ସମସ୍ତେ ତ ପ୍ରମାଣ ପାଇଲ, ଏଥର ଯାହା କରିବାର ଅଛି କର। ମୋ ବାପା, ମୁଁ ଚାଲିଲି ଆଉ।
କୃଷ୍ଣା, ଏ କୃଷ୍ଣା, କହିଦେଲ କୃଷ୍ଣା, ତତେ କିଏ ମହୁଲା ଫୁଲ ସଜେଇ ଦେଇଛି? କହ କୃଷ୍ଣା, କହ।
ଫୁଲ, ହଁ, ଫୁଲ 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 ମାଳ ଗୁନ୍ଥିବାକୁ ମତେ ଭାରି ଭଲ ଲାଗେ। ମୁଁ ଫୁଲମାଳ ଗୁନ୍ଥିବି, ଫୁଲମାଳ ଗୁନ୍ଥିବି, ହେଲେ କାହା ପାଇଁ ଗୁନ୍ଥିବି, କାହା ପାଇଁ ଗୁନ୍ଥିବି, କାହା ପାଇଁ ଗୁନ୍ଥିବି, କାହା ପାଇଁ ଗୁନ୍ଥିବି? ହଁ, ମାଳ ମୁଁ ଜଗା ପାଇଁ ଗୁନ୍ଥିବି। ହେଲେ ଜଗା କାଇଁ? କାଇଁ ଜଗା? ଜଗା ତ ନାହିଁ, ନାହିଁ ଜଗା, ଜଗା। ଏଇ, ପାଗଳାମି ଆରମ୍ଭ କରିଦେଲୁ। ଆଜି ତ ପାଗଳାମି ମୁଁ ଛଡ଼େଇ ଯାଉଛି। ଏଇ, ସତ
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଏ ଜଗା, ଏଇଲେ କୃଷ୍ଣାର ଜୀବନ ପଳେଇଥାନ୍ତା। ଏ କଣ ଏମିତି କଲୁରେ ଜଗା? ଆରେ ତୋ ପାଇଁ ଆଜି କୃଷ୍ଣା ମରି ଯାଇଥାନ୍ତା।
ଏ ଜେଜେ, ମାରୁନୁ, ମାରେ। ମୁଁ କଣ କୁଆଡ଼େ ପଳେଇ ଯାଉଛି କି? ଜେଜେ ରେ, ମୁଁ ଯେତେବେଳେ ଛୋଟ ହେଇଥିଲି, ପିଲାବେଳେ ଦୁଷ୍ଟ ହଉଥିଲି ବୋଲି ବୋଉ ମତେ ମାଡ଼ ମାରୁଥିଲା, କହୁଥିଲା ସମସ୍ତଙ୍କ ମରଣ ହଉଛି, ଏଇଟାର ମରଣ ହୁଅନ୍ତାନି କି? ତତେ ଏଇ କଥାଟା ବେଶୀ ବାଧୁଥିଲା ଲୋ ଜେଜେ। ଆଉ ତୁ କାମକୁ ଗଲାବେଳେ ମତେ ମୋର ସାଙ୍ଗରେ ନେଇକି ଯାଉ, ଆଉ ତୁ ପିଠିରେ ନାଉ କରି ମତେ କାମ କରୁରେ ଜେଜେ। ଏ ଜେଜେ, ତୁ ନାତିଟାକୁ ତ ଏତେ ବିଶ୍ୱାସ କରୁଥିଲୁ, ଅବିଶ୍ୱାସ କରି ମାରି ପାରୁଛୁ କେମିତି ଲୋ ଜେଜେ? ବିଶ୍ୱାସ କରି ମାରି ପାରୁଛୁ କେମିତି?
ତୁ ଯାହା କରିଛୁ ଆହୁରି ମାଡ଼ ଖାଇବା ଦରକାର। ଆରେ ଜଗା, ତତେ ମୁଁ କେତେ ବିଶ୍ୱାସ ଭରସା କରିଥିଲି, ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ। ତୁ କାହିଁକି ଏମିତି କଲୁ?
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲକଲା, ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ।
ଦେଖ ଦେଖ ସମସ୍ତେ, ପାଗଳି ଭଉଣୀଟା କିଛି କହିପାରୁନି ବୋଲେ ଦୁଇ ଭାଇକୁ ଦୁଇ କଡ଼େ ରଖି ମଝିରେ ସୁଭଦ୍ରା ଏଠି ଠିଆ ହେଇ ପଡ଼ିଛି। କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏଇ ଜେଜେ, ମୁଁ ଜଗନ୍ନାଥକୁ ଛୁଇଁ କହୁଛି ରେ ଜେଜେ, କୃଷ୍ଣା ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ।
ଏ ଜଗା, ଆରେ ମୁଁ ସିନା ବିଶ୍ୱାସ କରିବି, ଏ ସମାଜ କଣ ବିଶ୍ୱାସ କରିବ? ଏ ସମାଜ ସମସ୍ତେ କହିବେ ତୋ ମୁହଁ ଚାହିଁଲେ ବାପ, ତତେ ଘରେ ରଖିଲେ ବାପ, ତୋ ସହିତ କଥା ହେଲେ ବାପ।
ତୁ ଏମିତି କଣ କହୁଛୁ ରେ ଜେଜେ? ତୁ ଏମିତି କଣ କହୁଛୁ?
ଗପ କହୁଛି ଗପ, ଅଦିନ ମେଘର ଗପ। ବର୍ଷାଟା ଆସିଲାନି ଯେ ଗୋଟେ ଚିହ୍ନ ରଖିଦେଇ ଚାଲିଗଲା। ସେ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଉବୁଡୁବୁ ହଉଛି, ହେଲେ ମୁଁ ଜାଣିପାରୁନି ସେ ପାଣି ମେଘର ନା ମୋ ଆଖିର ଲୁହର। ଆରେ ତୁ ଯଦି ସତ କହୁଛୁ, ଆରେ କହ, କୃଷ୍ଣଙ୍କୁ ଅସତୀ ସଜେଇଲା କିଏ? କହ ବେ, କହ, କୃଷ୍ଣଙ୍କୁ କିଏ ଅସତୀ କଲା କହ।
ତୁ ଠିକ ଜାଣିଛୁ ଜଗା, ସେଦିନ ଡାକ ବଙ୍ଗଳାକୁ କିଏ ଆସିଥିଲା? ତୁ ଠିକ ଜାଣିଛୁ, କହ ଜଗା, କିଏ ଆସିଥିଲା?
ସେଦିନ ଡାକ ବଙ୍ଗଳାକୁ କିଏ ଆସିଥିଲା ମୁଁ ଜାଣିନି ଲୋ ଭାଇ, ଖାଲି ଶୁଣିଛି ଅଫଜଲ ଖାନ ବୋଲି ଜଣେ କେହି ଆସିଥିଲା। ସେ ଅଫଜଲ ଖାନ ଯଦି ଜଣା ପଡ଼ିଯିବ ତାହେଲେ ସବୁ ସତ ଜଣା ପଡ଼ିଯିବ।
ଯା ଜଗା, ସେ ଅଫଜଲ ଖାନ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କର। ଆରେ ଯା।
ଯିବି ଭାଇ, ସେ ଅଫଜଲ ଖାନକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଏ ଭାଇ, ମୁଁ ଫେରି ଆସିବା ଯାଏ ମୋ କୃଷ୍ଣର ଯତ୍ନ ନଉଥିବୁ ଲୋ ଭାଇ, ତାକୁ ମେଡିକାଲରେ ଦେଖାଉଥିବୁ। ଏ ବୋଉ, ଏ ରକି, ଆମେ ଭାଇ
ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି ରେ, କାହିଁକି ନା ଏଇ କଥା କହିବାକୁ ଲାଜ ଶୁଣିଲେ ପାପ।